ହଷ୍ଟେଲରେ ଖାଇବାକୁ ନପାଇ ବ୍ଲକରେ ପହଞ୍ଚି କାନ୍ଦିଲେ ଛାତ୍ରୀ।
ଏଇଠି ଖାଇଦେବ।
ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଖାଇବାକୁ ନପାଇ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାନ୍ଦୁଥିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ପିଲାଙ୍କ କାନ୍ଦ ଦେଖି ସାଧାରଣରେ ଏପରି ଅସନ୍ତୋଷ ଦେଖାଦେଇଛି। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀ ହଷ୍ଟେଲରେ। ଏହି ହଷ୍ଟେଲରେ ଭୋକ ଉପାସରେ ଥିବା 94 ଜଣ ଛାତ୍ରୀ ହଷ୍ଟେଲରୁ ବାହାରି 1 କିଲୋମିଟର ଦୂର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରବିବାର ବ୍ଲକ କାର୍ଯ୍ୟାଳୟ ବନ୍ଦ ଥିବାରୁ ଛାତ୍ରୀମାନେ ବ୍ଲକ ସମ୍ମୁଖରେ କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯାଇଥିଲେ। ହଷ୍ଟେଲରୁ ଆସିଥିବା କାର୍ଯ୍ୟାଳୟରେ ପହଞ୍ଚିଥିବା ସମସ୍ତ ଛାତ୍ରୀ ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭୋକରେ ଥିବା ପିଲାମାନଙ୍କୁ ସ୍ଥାନୀୟ ଲୋକେ ବିସ୍କୁଟ ଖାଇବାକୁ ଦେଇଥିଲେ। ଖବର ପାଇ ସ୍ଥାନୀୟ ଏବିଓ, ସିଆରସିସି, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପହଞ୍ଚି ବ୍ଲକ ପରିସରରେ ଥିବା ଛାତ୍ରୀମାନଙ୍କୁ ହୋଟେଲକୁ ଆଣି ଖାଦ୍ୟ ଦେଇଥିଲେ। ହଷ୍ଟେଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ଖାଦ୍ୟ ନଦେବା ସହ ଅଧିକାଂଶ ଦିନ ଲୁଣ ଭାତ ଦେଉଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଗତକାଲି ରାତିରୁ ଗ୍ୟାସ୍ ସରିଯାଇଥିବାରୁ ରୋଷେଇ ହୋଇନଥିବା ନେଇ ହଷ୍ଟେଲ ରୋଷେଇଆ କହିଛନ୍ତି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଛାତ୍ରୀମାନେ ବ୍ଲକ ପରିସରରେ ବସି ରହିଛନ୍ତି।
ଲାଟ୍ରିନରେ ବି ଲାଇଟ୍ ନାଇଁନି।
ଲାଟ୍ରିନରେ ଲାଇଟ୍ ନାହିଁ?
ଆଜ୍ଞା।
ଅନ୍ଧାର?
ଆଜ୍ଞା।
ସେ ବାବଦରେ ଜଣେଇଛ?
ଆଜ୍ଞା, ବହୁତ ଥର। ଆଣିବା ଆଣିବା କୁହନ୍ତି, ହେଲେ ଆଣନ୍ତି ନାହିଁ।
ଲାଇଟ୍ ବି ଦିଅନ୍ତିନି?
ଆଜ୍ଞା।
ମିଛ।
ହଁ, କୋଉ ସ୍କୁଲର ଛୁଆ ତୁମେ?
SSD hostel.
କୋଉଥିପାଇଁ ବ୍ଲକକୁ ଆସିଛ?
ସାର୍, ଆମ ହଷ୍ଟେଲରେ ଖାଇବା ନାହିଁ, ସେଥିପାଇଁ ଗ୍ୟାସ୍ ବି ନାହିଁ, ସେଥିପାଇଁ ଆସିଛୁ।
କେତେ ଦିନ ହେଲାଣି?
ଆରଥର ବି ସେମିତି ହେଇଥିଲା, ଏଥର ବି ସେମିତି ହେଉଛି।
ରବିବାର ଦିନ?
ଆଜ୍ଞା।
ଆଚ୍ଛା, କେତେଟା? 12ଟା ପର୍ଯ୍ୟନ୍ତ ତୁମକୁ ଖାଇତେ ଦିଆଯାଇନି?
ନାଇଁ ସାର୍।
ଆଚ୍ଛା, ତମେ ସବୁ ଛୁଆ ତାହେଲେ ଭୋକରେ ଅଛ 12ଟା ପର୍ଯ୍ୟନ୍ତ?
ଆଜ୍ଞା।
ତମର ନାମ କ'ଣ ଛୁଆ?
10 ମାଇକ୍ରୋ।
ଆଚ୍ଛା, କୋଉ ସ୍କୁଲରୁ?
ଠାକୁରମୁଣ୍ଡା SSD ହଷ୍ଟେଲରୁ।
ଆଚ୍ଛା, କ'ଣ ହେଇଛି? କୋଉଥିପାଇଁ ବ୍ଲକରେ କାନ୍ଦୁଛ ଆଜି?
ଭାତ ଖାଇନୁ ସକାଳୁ।
ସକାଳୁ ଭାତ ଦେଇନାହାନ୍ତି?
ନାଇଁ।
ଆଚ୍ଛା।
ଗ୍ୟାସ୍ ବି ନାହିଁ।
ଗ୍ୟାସ୍ ବି ନାହିଁ?
ଆଜ୍ଞା।
ଆଚ୍ଛା, ସେଥିପାଇଁ ସେମାନେ ଭାତ ଦେଇନି?
ଆଜ୍ଞା, ଆର ରବିବାର ବି ସେମିତି କରିଦେଇଥିଲା।
ଆଗରୁ କେତେଥର ଦେଇଥିଲେ?
ଆଗରୁ ବି ସେମିତି ହେଇଥିଲା।
ଠାକୁରମୁଣ୍ଡା ବ୍ଲକରେ ସାର୍ ବହୁତ ଟାଇମ୍ରେ ହଷ୍ଟେଲ ଛୁଆ ଖାଇତେ ପାଉନାହାନ୍ତି, ଏମିତି ଅଭିଯୋଗ ହେଉଛି। ଆଉ ଆଜି ସାର୍ ଦେଖିତେ ମିଳିଛି ଛୁଆମାନେ ବ୍ଲକକୁ ଆସିଛନ୍ତି ବିଡ଼ିଓଙ୍କୁ ଅଭିଯୋଗ ଜଣାଇବା ପାଇଁ। କ'ଣ କହିବେ ସାର୍ ଏ ବାବଦରେ?
ମୁଁ ଖବର ପାଇଲି 11ଟା ବେଳେ, ସେ କ'ଣ HM ନାହାନ୍ତି, ତାଙ୍କୁ ମୁଁ ଫୋନ୍ କଲି, ଘଣ୍ଟେ ପରେ ସେ ରିପ୍ଲାଏ ଦେଲେ। ମୁଁ ଏବେ ଛୁଆଙ୍କ ସହିତ ପଚାରୁଛି କ'ଣ ହେଇଛି, ମୁଁ ଦେଖୁଛି କ'ଣ ହେଇଛି।
ଏ ଛୁଆମାନେ କହୁଛନ୍ତି ଆଗରୁ ବି ସାର୍ ଏମିତି ଖାଇତେ ମଝିରେ ଦିଆଯାଇନଥିଲା, ଏମିତି ହଇରାଣ ହେଇଛନ୍ତି ଏବଂ ଯିଏ ଅଭିଯୋଗ କରୁଛନ୍ତି ତାଙ୍କୁ HM ତାଙ୍କୁ ଧମକଉଛି, TC ଦେଇଦେବି ନହେଲେ ମାଡ଼ ଦେବି ବୋଲି କହୁଛି।
ମୋ ନଜରରେ ନଥିଲା, ମୁଁ ଦେଖୁଛି ଛୁଆଙ୍କ ସହିତ କଥା ହେଇକି ମୁଁ ରିପୋର୍ଟ କରୁଛି ଉପରୁ ଅଲରେଡ଼ି। ନାଇଁ, ସେଗୁଡ଼ା ତ ଜମା ଆକ୍ସେପ୍ଟେବଲ୍ ନୁହେଁ। ମୁଁ ଉପରୁ ବି ଫୋନ୍ ଆସିଲାଣି, ମୁଁ ରିପୋର୍ଟ ଆଜି ବି କରିବି। ମୁଁ ଜାଣିନଥିଲି ଏ ଜିନିଷ, ମୁଁ ଆଜି ରିପୋର୍ଟ କରୁଛି।
ଠାକୁରମୁଣ୍ଡା ବ୍ଲକରେ ସାର୍ ଏମିତି ଅନ୍ୟ ଅଲଗା ହଷ୍ଟେଲରେ ବି ସାର୍ ଦେଖିବାକୁ ମିଳୁଥିଲା, କେଡିଆରେ ବି ସାର୍ ଛୁଆମାନେ ଦୁଇଥର ତିନିଥର ଗେଟ୍ରେ ତାଲା ପକେଇଥିଲେ ଏବଂ ମଝିରେ ସାର୍ ବ୍ଲକ ଆସୁଥିଲେ ଚାଲିକି।
ନାଇଁ, ସେ ସମାଧାନ ହେଇଯାଇଛି, ମୁଁ ଏଇ କେସ୍ଟା ଦେଖୁଛି, ହେଲା, thank you.
ପରିଚୟ ହେଲା, ମୁଁ କହିଲି ଅଲେଖ ପଲେଇ, CRCC Rugudipada.
ଆଚ୍ଛା, କ'ଣ କହିବେ? ଠାକୁରମୁଣ୍ଡା ରୁ କିଛି SSD hostel ପିଲା ଆଜି କାନ୍ଦି କାନ୍ଦି ବ୍ଲକକୁ ଆସିଥିଲେ, ଖାଇତେ ପାଉନାହାନ୍ତି। ଏ ବାବଦରେ ଆଗରୁ ଆପଣ ଜାଣିଛନ୍ତି କି?
ନା, ମୁଁ ଜାଣିନି କିଛି।
ଆଚ୍ଛା, ବହୁତ ଟାଇମ୍ରେ ହଷ୍ଟେଲରେ ଛୁଆମାନେ ଖାଇତେ ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଗତକାଲି ମଧ୍ୟ ଠିକ୍ସେ ଖାଇତେ ପାଇନାହାନ୍ତି, ଲୁଣ ଦେଇକିରି ଖାଇଥିଲେ, ପାଣିଆ ଡାଲି କେତେବେଳେ ଦିଆଯାଉଛି, ଏମିତି ଅଭିଯୋଗ କେବେ ହେଇଛି ଆପଣଙ୍କ ପାଖରେ?
ନା, କିଛି ହେଇନି।
ଆପଣମାନେ କେବେ ଛୁଆମାନଙ୍କୁ ପଚାରିକି ବୁଝିଛନ୍ତି?
ହଁ, ପଚାରିଛି, ଖାଇବା ସମୟରେ ବି ଯାଇକି ଦେଖିଛି ବି।
କେବେ?
ଅଳ୍ପ ଦିନ ହେବ।
ଛୁଆମାନେ ତ କହୁଛନ୍ତି ଯଦି କିଏ ଅଭିଯୋଗ କରେ ତାକୁ ଗାଡ଼ିଆ TC ଦେଇକି ବାହାର କରିଦେଇତେ କୁହନ୍ତି।
କାଇଁ, ସେଟା ନାଇଁ, ମୋ କାନକୁ ଏସବୁ ଆସିନି।
ଆଉ ହେଡ଼ମାଷ୍ଟର ତାଗିଦ ବି କରନ୍ତୁ ବୋଲି ଛୁଆମାନେ କହୁଛନ୍ତି, ଅଭିଯୋଗ କରୁଛନ୍ତି।
ନା, ସେଟା ମୋ କାନକୁ ଆସିନି।
ଆପଣମାନେ ଠିକ୍ସେ ତଦାରଖ କରୁନାହାନ୍ତି ବୋଲି ଯାହା ଅନୁମାନ ହେଉଛି, ଏଠି ବ୍ଲକର ବିଭିନ୍ନ
ନାଇଁ, ଅଧିକାଂଶ ସମୟରେ ଯାଇକି ଦେଖୁଛୁ ତ, ସେଇ ଖାଇବା ସମୟରେ ଦେଖୁଛୁ ଖାଉଛନ୍ତି ଛୁଆ।
ଯଦି ଖାଉଛନ୍ତି ତାହେଲେ ଛୁଆମାନେ କାନ୍ଦି କାନ୍ଦି ଆଜି
ମିଛ କହୁଛନ୍ତି କାନ୍ଦି କାନ୍ଦି।
ବ୍ଲକକୁ ଆସିକି ଯୋଉ ବସିଛନ୍ତି, ଏଥିରେ ମାନେ ମିଛ କହୁଛନ୍ତି ଛୁଆମାନେ?
ମୁଁ ସେଟା କହିପାରିବିନି।
ମୁଁ ABO Thakurmunda ବ୍ଲକ।
କ'ଣ ହେଇଛି ସାର୍, ଛୁଆମାନେ ଆଜି ଆସିକି?
ମୁଁ ଖବର ପାଇଲି ଯେ ପିଲାମାନେ କ'ଣ ବ୍ଲକ ଯାଇଛନ୍ତି। ମୁଁ ସେଇ ଖବର ପାଇକି ଘରୁ ଦୌଡ଼ିକି ଆସିଲି। ଆସିଲା ବେଳକୁ ପିଲାମାନେ ବ୍ଲକରେ ଅଛନ୍ତି। ଆଉ ପିଲାମାନଙ୍କୁ ପଚାରିଲା, ସେମାନେ କହୁଛନ୍ତି ଆମର ଗ୍ୟାସ୍ ନାହିଁ, ଆଜି ରୋଷେଇ ହେଇନି। କିନ୍ତୁ କହିଲେ ଯେ ଆମେ ମୁଢ଼ି ଖାଇଛୁ, କିନ୍ତୁ ଆମକୁ ରୋଷେଇ ହେଇ ନାହିଁ, ଆମେ ସେଥିପାଇଁ ବ୍ଲକ ଆସିଛୁ।
ଠାକୁରମୁଣ୍ଡା ହଷ୍ଟେଲ ଗୁଡ଼ାରେ ସାର୍ ବହୁତ ଟାଇମ୍ରେ ଏମିତି ସାର୍ ପିଲାମାନେ ବ୍ଲକ ଆସିବା ପାଇଁ ଦେଖୁଛନ୍ତି, ବହୁତ ସ୍କୁଲରୁ ବାହାରି ଯାଉଛନ୍ତି, ଯେହେତୁ ସାମାନ କ'ଣ ସମସ୍ୟା ଅଛି?
ନା, ହଷ୍ଟେଲ ଉପରେ ଆମର ଟିକେ ଏତେ ଇଏ ନାହିଁ, କାହିଁକି ନା ହଷ୍ଟେଲ ଉପରେ ଆମର ଇଏ ନାହିଁ। ଡବ୍ଲ୍ୟୁ ତ ବୁଝାବୁଝି କରନ୍ତି, ଆମର ମାନେ ଶିକ୍ଷା ବିଭାଗର ଏଥିରେ କିଛି ଇଏ କରେ ଆମ ଦେଖୁନାହୁଁ, କାହିଁକିନା ସେଇଟା ଡବ୍ଲ୍ୟୁ ଦେଖନ୍ତି।
ତଥାପି ସାର୍ ଏଠି ଆଦିବାସୀ ହଷ୍ଟେଲରେ ଯେଉଁ ଛୁଆମାନେ ରହୁଛନ୍ତି ଠିକ୍ସେ ଖାଇତେ ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ଆମ ପାଖକୁ ସେମିତି ଅଭିଯୋଗ ଆସିନାହିଁ ଯେ ଖାଉନାହାନ୍ତି ବୋଲି, କି ଆମକୁ କେବେ ବି ଅଭିଯୋଗ କରିନି। ମୁଁ ପିଲାଙ୍କୁ ବି ପଚାରିଥିଲି, ମୁଁ କହିଲି କାହିଁକି କହିନାହାନ୍ତି।
ଯେହେତୁ ଛୁଆମାନଙ୍କୁ ସାର୍ ଧମକା ଯାଉଛି, ଚମକା ଯାଉଛି, ସେଥିପାଇଁ ସେମାନେ ସାର୍ ଉପରକୁ କରିପାରୁନାହାନ୍ତି।
ନା, ଆକ୍ଚୁଆଲି ଆମ ପାଖରେ ସୂଚନା ନାହିଁ। ସୂଚନା ଥିଲେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତୁ, କିନ୍ତୁ କୌଣସି ଆମ ପାଖରେ ସେ ସୂଚନା ଆମ ପାଖରେ ବି ନାହିଁ କି ଆମ ପାଖରେ ନା କରୁଥିବେ।
କେବେ ସାର୍ ତଦାରଖ ହେଉଛି କି ହଷ୍ଟେଲର ଛୁଆମାନେ ଠିକ୍ସେ ଖାଇତେ ପାଉଛନ୍ତି କି ନ ପାଉଛନ୍ତି?
ମାନେ ଡବ୍ଲ୍ୟୁ ତ ଯାଆନ୍ତି, କୁହନ୍ତି ଯେ ଡବ୍ଲ୍ୟୁ ତଦାରଖ କରନ୍ତି, ଆମର ତ ନାହିଁ। ସେ ଡବ୍ଲ୍ୟୁ ତାଙ୍କର ଏଇଟା ଯେହେତୁ SST ଇଏ, ସେମାନେ ତଦାରଖ କରନ୍ତି।
ଛୁଆମାନେ ଅଭିଯୋଗ କରୁଛନ୍ତି, ଆପଣ କହୁଛନ୍ତି ସାର୍ ଗ୍ୟାସ୍ ନାହିଁ, ଆଜି ଖାଇନାହାନ୍ତି। ପିଲାମାନେ ଅଭିଯୋଗ କରୁଛନ୍ତି ସିଧା ସିଧା ଯେ ଆପଣ 2 ଦିନ ହେଲା ସେମାନେ ଖାଇନାହାନ୍ତି। କ'ଣ କହିବେ ବାବଦରେ?
ନା, ମୁଁ ଜାଣିନି, ମୁଁ ସେ ବିଷୟରେ କହିପାରିବି ନାହିଁ।
ଆଗରୁ ବି ଗତ ରବିବାର ବି ସେମିତି ପରିସ୍ଥିତି ହେଇଥିଲା।
ନା, ମୁଁ କହିପାରିବିନି, କାହିଁକିନା ସେ ବିଷୟରେ ମୁଁ ଜାଣିନି। ପୁଣି ତଦନ୍ତ ହେଲା ପରେ, ମୁଁ ଇନକ୍ୱାରି କଲା ପରେ ଯାହା କହିପାରିବି।
ଠାକୁରମୁଣ୍ଡାରୁ ଅଶୋକ କୁମାର ରାଜଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।